ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛୁ ଦାରିଙ୍ଗବାଡି। ଏଇ ବାହାରିଛୁ କ'ଣ, ଘାଟି ପାର ହେଇଗଲାଣି ଆମର, କେତେବେଳେ ଆମେ ଜାଣିପାରିଲୁନୁ। ଏତେ ଭାଇ ନିଦ ଲାଗି ଯାଇଥିଲା, କିନ୍ତୁ ଘାଟି ଯେତେବେଳେ ଆସିଲାନି ପୁରା ନିଦ ଭାଙ୍ଗିଗଲା। ଯୋଉ ସେ ଘାଟି ଦେଖିନା ପୁରା ନିଦ ଉଡ଼ିଗଲା। ତ ରାମାଷ୍ଟର, ଘାଟିଟା କେମିତି ହେଇଥିଲା?
2 ନମ୍ବର।
ଆଉ ଏକ ନମ୍ବର କୋଉଟା କତିକି?
View point.
View point, view point. ହଉ, ଠିକ୍ ଅଛି। ଭ୍ୟୁ ପଏଣ୍ଟ ଆମେ ଯାଉଛୁ ଏବେ। ଆଉ ଭରତ ଖାଲି ଏଇଠି ଏଇ କଣକୁ ସେ କଣକୁ ବାଡ଼େଇ ହଉଥିଲେ ଖାଲି। ଆଉ ଆମର ଭାଇ ପୁରା ତାଙ୍କେ କି ପିଠା ଆଣିଥିଲେ?
ପୋଡ଼ ପିଠା।
ପୋଡ଼ ପିଠା, ପୋଡ଼ ପିଠା ତ।
ସୁଜି ପୋଡ଼ ପିଠା।
ସୁଜି ପୋଡ଼ ପିଠା ଆଣିଥିଲେ, ଆମେ ଏବେ ଖାଇଲୁ।
ଛୋଟ ଛୋଟ ମିଷ୍ଟେକ୍ ହବ।
ସେ କୁଆଡ଼େ ଗଲା ସୁନା ଭାଇ? ଦେଖନ୍ତୁ, ଆଙ୍କର ଇଚ୍ଛା ନାହିଁ, ଆମେ ଝିଙ୍କି ଧରି ଯାଇଛୁ।
ରାସ୍ତା ପଚାରୁଛ ବୋଲି କୁହରେ।
ରାସ୍ତା ପଚାରୁଛ। ଏବେ ଦେଖନ୍ତୁ, ଏବେ ଆମେ ଫାଇନାଲି ଏବେ ଆସିଯାଇଛୁ ଦାରିଙ୍ଗବାଡି। ଦେଖୁଥିବେ, ମାନେ ଏବେ ଆମେ ସନରାଇଜ ଦେଖିବାକୁ ଆମେ ଜଗିଛୁ। ଏବେ ଦେଖନ୍ତୁ, ସିଆଡ଼େ ସନରାଇଜ ହବ। ତ ଆମର ଦେଖନ୍ତୁ ବକ୍ସ କେମିତିକା। ତ ଏବେ ଦେଖୁଥିବେ, ଆମ ସବୁ ଏ ରାମାଷ୍ଟର ଏଇଠି ଅଛନ୍ତି, ଆମର ରାଜୁ ଭାଇ ମାନେ ଯିଏକି କ୍ୟାରେକ୍ଟର, ଆଉ ଦିନା, ଆମର ସିପୁ ଭାଇ ବି ଅଛନ୍ତି। ଆଉ ଆମର ମେନ୍ ତାଙ୍କ ଯୋଗୁଁ ଆମେ ଏଇଠି ପହଞ୍ଚି ପାରୁଛୁ। ନହେଲେ ଆମ ଦେଖନ୍ତୁ, ବକ୍ସଟା ବି ତାଙ୍କେ ସବୁ ଆମର ଏଣ୍ଟରଟେନମେଣ୍ଟ କରିବାକୁ ଆଇଛନ୍ତି। କିନ୍ତୁ ଦେଖନ୍ତୁ, ଲାଇଟ୍ ହଉଛି, ଲାଇଟ୍। କି ଗୀତ ବେଲେ ଭାଇ, ଆଉ କହିବାକୁ ନାହିଁ ଏ ଭାଇ, ମାନେ ମଜା ତ ମଜା। ଇଏ ଦେଖିବା ସନରାଇଜଟା କେମିତି ହଉଛି, ସେଇଟା ବି ଦେଖିବା। ଦେଖନ୍ତୁ, ମାନେ ଯିଏ ବି ଆସୁଛନ୍ତି ଦାରିଙ୍ଗବାଡି, ମାନେ ସେମିତି କିଛି ଶୀତ ନାହିଁ ଭାଇ, କିଛି ନାହିଁ ଭାଇ। ଆମ ଗାଁରେ ଆହୁରି ଅଧିକ ଶୀତ ମୁଁ ଜାଣିଛି, ମାନେ ଅଧିକ ଶୀତ ହିଁ ଲାଗୁଥିଲା। ମୁଁ ପାହାନ୍ତି ଯେତେବେଳେ ପାହାନ୍ତିରୁ ବିଲକୁ ଯିବାର ପ୍ରବଳ ଶୀତ। ଏଠି ତ ମୁଁ ଖୋଲା, ମାନେ ସାର୍ଟ ବି, ମୁଁ ମଙ୍କି କ୍ୟାପ୍ ବି ପିନ୍ଧିନି, ମୁଁ ଗ୍ଲୋଭ୍ସ ବି ପିନ୍ଧିନି, ଏତେ ଶୀତ। ମାନେ ଶୀତ ବି କିଛି ନାହିଁ, ମାନେ ଆମ ଗାଁଠୁ ବି କମ୍ ଶୀତ। ଆଉ ଏଠି ବୁଲିବାକୁ କାହିଁ କ'ଣ କାହିଁ ମୁଁ ଜାଣିନି। ମୁଁ ଏବେ ଅଧଘଣ୍ଟାଟେ, ଘଣ୍ଟାଟେ, ସରି, ହଁ, ଘଣ୍ଟାଟେ ହେଇଯିବ ମୁଁ ସନରାଇଜ୍ ଦେଖିବାକୁ ଜଗିଛି, କିନ୍ତୁ ଏବେ ଯାଏଁ ସନରାଇଜ୍ ହେଇନି। ତ ଏବେ ଆମେ ଜଗିଛୁ, କେତେବେଳେ ସନରାଇଜ୍ ହେବ ଦେଖିବୁ, ଫଟୋ ଉଠା କରିବୁ, ତାପରେ ଯିବୁ ଅନ୍ୟ କଫି ଗାର୍ଡ଼େନ୍ ଏମିତି ବଗେରା ବଗେରା ଅଛି, ତାପରେ ଫିଷ୍ଟ କରିବୁ। ଆଉ ଯିଏ ବି ଆସୁଛନ୍ତି, ଶୀତ ମେହସୁସ କରିବ। ବରଫ ତ ଭାଇ ମୁଁ ଶୁଣିଥିଲି ବରଫ ପଡ଼େ, କିଛି ବରଫ ପଡ଼ୁନି ଭାଇ, କିଛି ନାହିଁ। ମାନେ ଏତେ ଶୀତ ବି ହେଉନି, ବରଫ କୁଆଡ଼େ ପଡ଼ିବ? କାକର ବି ଟୋପାଟେ ନାହିଁ। ଶୀତ ବୋଲି କିଛି ନାହିଁ। ମୁଁ ଭାବିଥିଲି ଶୀତ ହେବ, ବାଛୁରୀ ଧରିକି ସବୁ ଆଇଥିଲି, ତ କିଛି ନାହିଁ। ଏବେ ଆମେ ଦେଖିବା, ସନରାଇଜ୍ ଦେଖୁଛୁ, ଅଛି କ'ଣ ଦେଖିବା। ଭାଇ, ଆମେ ଏବେ ସନରାଇଜ ଦେଖିଲୁ।
ଥିଲା ଆମରି ସାଇଡରେ ପୁରା।
ମୋ ଭାଇ, ଏବେ ଆମେ ଆସିଥିଲୁ ଦାରିଙ୍ଗବାଡି।
ଜୟ ଶିବ ମୋ ଭାଇ।
ଦେଖନ୍ତୁ, ଆମେ ଏବେ ଆଉ ତ ଏବେ ଆମେ ସନରାଇଜ ବି ଦେଖିଲୁ। ଏବେ ଆମେ ଯାଉଛୁ ୱାଟରଫଲ୍। କି ୱାଟରଫଲ୍ ଯିଏ ବି ହଉଛି ସେଇଟା ବି ଆମେ ଯାଉଛୁ।
ହାଇ ସାଙ୍ଗମାନେ।
ଭାଇ, ଏବେ ଦେଖନ୍ତୁ, ଏବେ ଆମେ ଜଳଖିଆ ମଗେଇ ଦେଇଛୁ। ଆମର ପୁରୀ ଉପମା ଭାଇ, ପୁରୀ ଉପମା, ପାଞ୍ଚଟା ପୁରୀ ଉପମା ଆଉ ତିନି ଲୋକ ଇଏ ଇଟଲି ଗୋଟେ ଜଣେ, ଏମିତି ଅଲଗା ଅଲଗା ମଗେଇଛନ୍ତି। କିନ୍ତୁ ଆମର ପୁରୀ ଉପମା ଭାଇ, ଯୁଆଡ଼େ ଗଲେ ଆମେ ପୁରୀ ଉପମା ହିଁ ଖାଉଛୁ। ଦେଖନ୍ତୁ ପୁରୀ ଉପମା ଭାଇ, ପୁରା ଶ୍ରଦ୍ଧାରେ ଦଉଛି ଦେଖାନି।
ଖାଇବା ପୁରା କିରକିରା ହେଇଛି।
ଆମର ଆମେ ଏବେ ୱାଟରଫଲ୍ ଆସିଯାଇଛୁ। ଏଇଟା ହେଉଛି ଗୋଟେ ୱାଟରଫଲ୍। ଦୁଇ ତିନିଟା ୱାଟରଫଲ୍ ଯିବୁ। ଏ କାହିଁ ସେମିତି? ଦେଖନ୍ତୁ କେମିତି ମଜା ଲାଗୁଛି ୱାଟରଫଲ୍ ଭାଇ। ଦେଖିବେ, ଏବେ ଆମେ ଗାଧେଇବୁ। ଏତେ ଥଣ୍ଡା ପାଣି ଆଉ କୁହନି। ଏବେ ଗାଧେଇବୁ ଥଣ୍ଡା ପାଣି ଭାଇ। ଭାଇ, ଏବେ ଆମେ ଦାରିଙ୍ଗବାଡ଼ିରେ ଏମିତି ଗାଧଉଥିଲୁ, ସେଠିକି ଯାଇକି ଗାଧଉଥିଲୁ। ଏବେ ଏଇଟା ଖସୁନି, ବରଫ କିଏ ଉପରେ ଛେଚିଲା ଭଳିଆ ଲାଗୁଛି, ଏମିତି ଟାଇଁ ଟାଇଁ ଲାଗୁଛି। ତ ଆମେ ସେଠିକି ଯାଇଥିଲୁ। ଭାଇ, ଏବେ ଆମେ ୱାଟରଫଲ୍ରେ ଗାଧୋଇ ସାରିଲା ପରେ ଏବେ ଆମେ ଯାଉଛୁ ପିକନିକ୍ ସ୍ପଟ୍। ସେଇଠି ରୋଷେଇ କରିବୁ, ଖାଇବୁ। ଆମର ହେଉଛି ଡାଲମା ଭାତ ଭାଇ, ଆମେ ସାଧା ପାର୍ଟି। ଡାଲମା ଭାତ, ଲେମ୍ବୁ ଲଙ୍କା ଆଉ ଚିପ୍ସ ଗୋଟେ ହେବ, ସାଲାଡ଼ ଗୋଟେ ବି ହେବ। ତ ଆମେ ଏବେ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଆମେ ଯାଉଛୁ। ଖୋଲନ୍ତୁ। ଏବେ ଦେଖନ୍ତୁ, ଆମର ଦିନା ବି ଅଛି।
ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଆମେ ପଳଉଛୁ।
ହଁ, ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଆଙ୍କ ଯୋଗୁଁ ହିଁ ଆମେ ଆସିପାରୁଛୁ ଏଠିକି।
ନାଇଁ, ଆମେ ତ ଭଡ଼ାକୁ
ଭଡ଼ାକୁ ନାହିଁ, ତମେ ନଥିଲେ ଆମେ ଆଇପାରନ୍ତୁ କି?
ଚାଲ ମୋ ଭାଇ, ଟାଇମ୍ ହେଲାଣି ମୋ ଭାଇ।
ହେ, ମୋର ଖାଲି ତ ମୁଣ୍ଡ ବାଜୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବୋଲେରୋରେ ବଉଛି ତ।
ଆସ ଆସ, ବସ, ସବୁ ବସ।
ଭାଇ, ବୋଲେରୋରେ ମୁଁ 10 ବର୍ଷ ତଳେ ବଇଥିଲି।
ମୋ ଭାଇ।
କାଇଁ ଭାଇ, ମିଛ କହୁଛ କାଇଁ?
ନାଇଁ, ସତରେ ମୁଁ ବୋଲେରୋରେ ବଇନଥିଲି।
କାଇଁ ଆଉ ଟିକେ।
ସବୁ ସବୁ ସବୁ।
ପାହାଡ଼ି ମେଘ କୋଉଠୁ ଆସିଲା ଭାସି, ଯୋଉ ବାଟେ ସଭିଙ୍କୁ ଫେରିବା ମନା, ସେଇ ବାଟେ ଫେରିଗଲା ହସି ହାୟ ସେଇ ବାଟେ।
ଭାଇ, ଏବେ ଆମେ ଆସିଯାଇଛୁ କଫି ଗାର୍ଡେନ। ତ ଦେଖୁଥିବେ, ବଢ଼ିଆ ମାନେ ଥଣ୍ଡା କ୍ଲାଇମେଟକୁ ପୁରା ମସ୍ତ ଲାଗୁଛି। ଏବେ ଆମେ କଫି ହେଉଛି ପୁରା। ଦେଖନ୍ତୁ, କଫି କୋଳି ପୁରା କଫି। କିଏ ଖରାପ ଭାବିବ ପୁରା ତ ଆମର ପଇସା ଦେଇଛି 10 ଟଙ୍କା। ତ ଦେଖୁଥିବେ, ଆମେ କଫି ତୋଳିଛୁ, ନ୍ୟାଚୁରାଲ କଫି ଭାଇ, ଏଇଠୁ ଆମେ ନିଜେ ଆଣିବୁ। ଏଇ ସାଇଡ଼୍ ପୁରା ଭର୍ତ୍ତି ହେଇଛି କଫି ଭାଇ। ଏଇଠୁ କଫି ଏଇଠୁ ଆଦାୟ ହେଉଛି।
ପୁରା ଶୁଖିଲା, ଶୁଖିଲା ପରେ ଏଇଟା ଭଜା ହବ। ଆଉ କମ୍ପାନୀ ନେଇକି ଓହୋ, ଆଉ ଗୋଟେ ଚୋପା ବାହାରିବ।
ଷ୍ଟିମ୍ ଦିଆ ହଉଛି ନା ଭଜା ହଉଛି?
ଭଜା ହଉଛି। ଏଇଟା ଅଣ୍ଡର ଆପଣ ଅଛନ୍ତି ନାଇଁ?
ଭାଇ, ମସ୍ତ ଅଛି କଫି, ଖାଇବା ଦେଖିବା କେମିତି ଲାଗୁଛି। କେବେ ତ ଖାଇନାହାନ୍ତି।
ମାନେ କଣ ସେ ଯୋଉ ପଇସା 10 ଟଙ୍କା ଲେଖା ନଉଛି ତାହିଁରୁ ହେଇଯାଇଛି କୁଆଡେ ମାନେ ଏମିତି।
ଭାଇ, ଆପାଜି ଖାଇଲା ଭଳିଆ ଲାଗୁଛି, ଆପାଜି ଖାଇଲା ଭଳିଆ ଲାଗୁଛି। ତ ଦେଖନ୍ତୁ, ଏବେ ଆମେ ଆସିଯାଇଛୁ, ଏଇଟା କଫି ଗାର୍ଡେନ ପାର୍କ। ତ ଦେଖନ୍ତୁ, ପଇସା ଦିଅ, ଆମେ ବୁଲେଇବୁ।
ରୁହ ରୁହ ରୁହ,
ଆମର ଦେଖନ୍ତୁ ଭରତ ଭାଇ, ରାଜୁ ଭାଇ ଆଉ ସୁନା ଭାଇ। ତ ରାମାଷ୍ଟର ବି ବସ ତମେ।
ଧୀରେ ଧୀରେ ବୁଲେଇବ ରେ। ମୋବାଇଲ ଯୁଆଡେ ହେଇଗଲା କାଢି।
ହଁ।
ଆଉ ପିଲା ଲୋକ କଥା ପଚାର ହେଲା, ଆଉ ବଇବ।
ଆଜ୍ଞା ସାର୍।
ରୁହ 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 ରୁହ, ଏ ଉଲ୍ଲୁନ ଉଲ୍ଲୁନ, ପଡ଼ିଯିବ ପଡ଼ିଯିବ ପୁରା।
ଏଠି ଦେଖନ୍ତୁ, ଏଇଟା ଭିତରୁ ବାହାରିଛି କଫି। ଏ ଦି ପ୍ରକାର, ଏଇଟା ଦୁଇଟା ମଞ୍ଜି। ଏଇଟା ଆଉଥରେ ଶୁଖା ହବ। ଏଇଟା ଶୁଖିଲେ ଆଉ ପୁରା ଆଉ ଗୋଟେ ଚୋପା ବାହାରିବ। ଏଇଟା ଗୋଲମରିଚ, ଏଇଟା ଗୋଲମରିଚ। ଏଇଟା ତ ଏଇଟା ଜାଣିଥିବେ, ଏଇଟା ହେଉଛି ପାଳୁ, ମାନେ ଆମ ପାଳୁ। ଏଇଟା ଝାଡ଼ା ହେଲେ ଏଇଟା କଫି ଦେଖ, ଏଇଟା ଶୁଖେଇକିରି ଏମିତି ପ୍ରୋସେସ୍ ହେଉଛି। ଏଇଟା କାଶ୍ମୀର ନା ମସଲା। ଏଇଟା କିଅଣ ଭାଇ? ଆମ୍ବ ସରା। ଏଇଟା ନ୍ୟାଚୁରାଲ ଖାଇଲେ ହେଲେ ହବ ଏବେ।
ଆମ୍ବ ସୋଡ଼ାଟା ଏଇଟା ମାନେ ଆଚାର ସିଷ୍ଟମ।
ଆଉ ଏବେ ଖାଇଲେ ହବନି, ମାନେ ଫୋନ୍ କଲା ଦେଖ।
ରାମାଷ୍ଟର।
ରାମାଷ୍ଟର।
ମୋ ଭାଇ ଆଇଲୁଣୁ, ମୋ ଭାଇ ଗେଟ୍ ମୂଳେ ମୋ ଭାଇ।
ଆମେ ବି ଫୋନ୍ କଲେଣି ବୋଲେରୋ ବାଲା।
ଯାଉଛୁ ମୋ ଭାଇ।
ତ ଆମେ ବି ଯାଉଛୁ, ଆଉ ବି ଯିବୁ ଆଉ ଥରେ ଡାଇରେକ୍ଟ। ଆଉ କଫି ଗାର୍ଡ଼େନ୍ ଆମେ ଫାଷ୍ଟ ଏଇଟା ପ୍ଲାନ୍ ଥିଲା, ନେକ୍ସଟ ମାନେ ଫିଷ୍ଟ ମାନେ ଭୋଜି ଖାଇକିନା କଫି ଗାର୍ଡ଼େନ୍କୁ ବୁଲି ଆସିବୁ। ତ ଏବେ ଆଉ ଏବେ ଡାଇରେକ୍ଟ ଫାଷ୍ଟ ଏଇଠି ଆସିଲେ, ତାପରେ ଏବେ ରୋଷେଇ କରିବୁ। ଏଇ ରୋଷେଇରେ ବ୍ୟସ୍ତ ହେବା ଯୋଗୁଁ ଭିଡ଼ିଓ ବନେଇ ହେଇନଥିଲା। ଏବେ ଆମର ଚିପ୍ସ ଚାଲିଛି, ଭାତଟା ହେଇଗଲାଣି, ଡାଲମାଟା ଚାଲିଛି। ଆଉ ଆମର ସୁନା ଭାଇ ଦାନ୍ତଟାକୁ ଟିକେ କ'ଣ କରୁଛନ୍ତି, ସେଇଟା କରୁଛନ୍ତି। ଆଉ ଭରତ ଚାଷୀ ଯଦି ଟିକେ, ଭରତ ସରି ଛାଣୁଛନ୍ତି। ଆମର ରାଜୁ ଭାଇ ପୁରା କାଲି ନାଇଁ ଚୁଲି ଦାୟିତ୍ୱ ଭାଇ, ଡାଲମା ଦାୟିତ୍ୱ ରାଜୁ ଭାଇକି ଦିଆହେଇଗଲା।
ଖୋଜିଲେ ତ ମିଳିଯିବ।
ଆଉ ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ମାନେ ଏତେ ସୁନ୍ଦର ୱାଟର, ମାନେ ଦେଖନ୍ତୁ ଖସଡ଼ା ଟାଇପ୍। ମୁଁ ଯାଉଛି ସେ ପାଖ ଯିବି।
ଆଉ ଗୋଟେ ମତେ ପକ, ଆଉ ଗୋଟେ ମତେ କାଟି।
ଦେଖନ୍ତୁ, ଆମର ଫାଇନାଲି ସବୁ ରେଡି ହେଇକିରି ଏବେ ବାଢ଼ା ବାଢ଼ି ଚାଲିଛି।
ଗୋରା ଭାଇ ରହିଲା କି
ଅଧା ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆମର ରାଜୁ ଭାଇ ଦେଖନ୍ତୁ ଡାଲମା ବାଢ଼ୁଛନ୍ତି, ମାନେ ପୁରା
ବେଷ୍ଟ ହେଇଛି। ବାସ୍ନାରୁ ଜଣା ପଡିଯାଉଛି।
ସବୁ ବାସ୍ନା ଜଣା ପଡୁଛି। ତ ଦେଖନ୍ତୁ ମୁଁ କେତିକି ଶିଖୁଛି। ଡାଲମା ଭାତ ଭାଇ ମୋର ପ୍ରିୟ ସବୁଠୁ।
ଏ ଲୁଣ ଦିଆହେଇନି ରେ, ଏ ଲୁଣ ଲୁଣ ବିନା ଲୁଣ।
ହଁ।
ଅଛି ଅଛି ସେଇଟା।
ଛଣା ମଚ ଅଛି ସିଆଡ଼େ। ଭାଇ, ଏବେ ଆମେ ଆସିଛୁ ଦାରିଙ୍ଗବାଡ଼ିର ନେଚର ପାର୍କ, ମାନେ ନ୍ୟାଚୁରାଲରେ କେଉଁ କେଉଁ ଅଛି ତ ଦେଖିବ। ଏବେ ଦେଖନ୍ତୁ, ଏବେ ଯାଉଛୁ ନ୍ୟାଚୁରାଲରେ। ଦେଖନ୍ତୁ, ଏମିତି କିଛି ଅଛି। ମାନେ ଏ ହଁ ଭାଇ ଦେଖନ୍ତୁ।
19-20 का फर्क।
ମାନେ ମା ପୁରା ଟେନସନରେ ଅଛନ୍ତି ଭାଇ, କି ଦୁଃଖ। ହାରିଗଲି ଆଜ୍ଞା, ହାରିଗଲି। ଦେଖୁଥିବେ ଭାଇ, ସେଇଟା ହଉଛି ଦେଖନ୍ତୁ ଚାଳ କୁଡ଼ିଆ ଯେମିତି ଆମର ତ ଆମ ଗାଁରେ ଏମିତି ଅଛି ଏବେ ଯାଇ, କାହାର କେମିତି ଗୋଟେ ଯୋଡ଼େ ଥିବ ଆମ ଗାଁଟି ଜାଗାରେ। ଆଉ ଭାଇ, ଏବେ ଆମେ ଆସିଛୁ ବଟରଫ୍ଲାଏ ପାର୍କ। ଦେଖୁଥିବେ ବଟରଫ୍ଲାଏ କେମିତି, ବଟରଫ୍ଲାଏ ବୋଲି ଏମିତି କିଛି ଅଛି ବଟରଫ୍ଲାଏ। ତ ସିଆଡ଼େ ଫଟୋ ଉଠେଇବା ତ।
ଏଇଠି ଆସୁନୁ।
ଆମେ ଏବେ ଯାଉଛୁ ବଟରଫ୍ଲାଏ ପାଖକୁ ଫଟୋ ଉଠେଇବୁ। ଦେଖନ୍ତୁ ବଟରଫ୍ଲାଏ।